ଏପର୍ଯ୍ୟନ୍ତ ବିଜେପି ଯେତିକି ପ୍ରତିଶ୍ରୁତି ଦେଇଥିଲା ସାଧାରଣ ଲୋକଙ୍କୁ ଓଡ଼ିଶାରେ, କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ଇଏ ଗୋଟେ ଫାଙ୍କା ଆବାଜ ଯେ ଆମେ ଛତିଶଗଡ଼ ସହିତ ଆଲୋଚନା କରିଛୁ, ଆମକୁ ସେ କହିଛନ୍ତି ଆପୋଷ ସମାଧାନ କରିଦେବେ। କୌଣସି ସମାଧାନ ସେ କରିବେ ନାହିଁ। ଇଏ ବିଜେପିର ଗୋଟେ ନାଟକ। ମହାନଦୀର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଦବାଇ ଦେବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ଗୋଟେ ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ଦେଖିବେ ପାଣିରେ ଗାର ହେଇକି ରହିବ, କୌଣସି କଥା ସେ ସମାଧାନ କରିବେ ନାହିଁ। ମୁଁ ତ କହିଛି, ଏପର୍ଯ୍ୟନ୍ତ ଯେତେ ବିଜେପି ପ୍ରତିଶ୍ରୁତି ଦେଇଛି କୌଣସି କଥା ହେଇନି। କ'ଣ ବାଟ ଫିଟେଇକି ସମାଧାନ କରିବେ? କରନ୍ତୁ, ଯାହା ସାଧାରଣ ଲୋକ ଚାହୁଁଛନ୍ତି, ଯଦି ହେଇଯିବ ଭଲ କଥା। କିନ୍ତୁ ମୋତେ ଲାଗୁନାହିଁ ସେଭଳି କିଛି ସମାଧାନ ହେବ କି ରାଜ୍ୟ ସରକାରଙ୍କର ସେଭଳି କୌଣସି ଆନ୍ତରିକତା ଅଛି ମହାନଦୀ କଥାକୁ ସମାଧାନ କରିବା ପାଇଁ। ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାଆନ୍ତା, ଏ ତ 14 ମାସ ହେଲା ସରକାର ହେଲାଣି, ସେ ଯାଇକି ଛତିଶଗଡ଼ ନେତାଙ୍କ ସହିତ ଆଲୋଚନା କରି, କେନ୍ଦ୍ର ନେତାଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କାହିଁ କରୁନାହାନ୍ତି? ନିଶ୍ଚିତ ଭାବରେ ସରକାର ଯାହା ଟ୍ରିବ୍ୟୁନାଲକୁ ପେପର୍ସ ଦେବା କଥା ସେ ଠିକ୍ ପେପର୍ସ ଦେଇକି ଟ୍ରିବ୍ୟୁନାଲ ଲଢ଼ିବାରେ ଅସୁବିଧା କ'ଣ ଅଛି? ଟ୍ରିବ୍ୟୁନାଲ ଲଢ଼ୁନାହାନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ସମସ୍ତେ ତ କମ୍ପ୍ଲେନ୍ କରି ଆସୁଛନ୍ତି, ଆମେ ମଧ୍ୟ କମ୍ପ୍ଲେନ୍ କରିଛୁ। ଜାଲିଆତି କରିକି ସେମାନେ ଏମ୍ପି ମାନେ, ଏମ୍ଏଲ୍ଏ ମାନେ ଜିତିଛନ୍ତି। ଯେଉଁ ଜାଗାରେ ଭୋଟ ଯେତିକି ସଂଖ୍ୟାରେ ଭୋଟ ଲିଷ୍ଟରେ ଯେତିକି ଭୋଟର ଅଛନ୍ତି ତାଠୁ ଅଧିକା ଭୋଟ ହେଇଛି। ତେଣୁ ନିଶ୍ଚିତ ଭାବରେ ଜାଲିଆତି କରି ବିଜେପି ଏଥର ସରକାର କରିଛି କେନ୍ଦ୍ରରେ ଏବଂ ରାଜ୍ୟରେ। ନା, ଯେଉଁମାନେ ଦୋଷୀ ସେମାନେ ତ ପନିସମେଣ୍ଟ ପାଇବା ଦରକାର। ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନେ ସମସ୍ତେ ପନିସମେଣ୍ଟ ପାଇବା ଦରକାର। ସରକାରଙ୍କର ସବୁ ଜାଗାରେ ସବୁ ଜିନିଷ ତାଙ୍କର, ଯେହେତୁ ଏ ସରକାର ନିଜ ନିୟନ୍ତ୍ରଣରେ ନାହିଁ, ନିଜେ କିଛି ନିଷ୍ପତ୍ତି ନେଉନାହାନ୍ତି, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ କିଛି ନିଷ୍ପତ୍ତି ନେବାର କ୍ଷମତା ତାଙ୍କର ନାହିଁ। ଦିଲ୍ଲୀକି ପଚାରିବେ, ଗୁଜୁରାଟକୁ ପଚାରିବେ, ଆକୁ ପଚାରିବେ, ତାକୁ ପଚାରିବେ, ଏଇଭଳି ଭାବରେ ଚାଲିଛନ୍ତି। ତେଣୁ ତାଙ୍କର କୌଣସି ବିଭାଗ ଉପରେ କଣ୍ଟ୍ରୋଲ ରହୁନାହିଁ। ତେଣୁ ଯେଉଁ ବିଭାଗରେ ଯାହା ଯେତେ ପ୍ରକାର ଦୁର୍ନୀତି ହେବା କଥା, ଅନ୍ୟାୟ ହେବା କଥା, ସେ ଦୁର୍ନୀତି ଅନ୍ୟାୟ ଚାଲିଛି। ଆମର ଖୁବ୍ ଶୀଘ୍ର ହେଇଯିବ, ଆମର ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ। ଦ୍ୱନ୍ଦ୍ୱ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, ଆମର ଖୁବ୍ ଶୀଘ୍ର ହେଇଯିବ। ନାଇଁ, ଆମର ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ହେଇଯିବ। ହେଇଯିବ। ଆମର ଯେତିକି ଜିଲ୍ଲା ବାକି ଅଛି, ଛାତ୍ର, ମହିଳା, ଯୁବକ ସବୁ କଥା ଖୁବ୍ ଶୀଘ୍ର ହେଇଯିବ।